ମୁଁ ବି ଗୋଟେ ନିଜେ ଜଣେ ଡାଇବେଟିକ୍ ପେସେଣ୍ଟ। ମୁଁ ଜାଣିଛି ଗୋଟେ ପେସେଣ୍ଟର ଅବସ୍ଥା ଆଉ ପରିସ୍ଥିତି କ'ଣ। ତେଣୁ ସିଏ ବି ଜଣେ କ୍ୟାନ୍ସର ପେସେଣ୍ଟ, ତାର ମାନେ କେତେ ସେ ମାନେ ସେ କେମିତି ନିଜକୁ ସେ ଷ୍ଟେବୁଲ୍ କରିକି, ସେ ନିଜେ ସଂଘର୍ଷ କରିକି କେମିତି ସେ ନିଜେ ତାର ଜୀବନ ବିତାଉଥିବ। ତେଣୁ ତାପରେ ବି ସୁଦ୍ଧା ସେ ଯେତେବେଳେ କେମୋ ନେଇସାରିଲା ପରେ ତାର ସୌନ୍ଦର୍ଯ୍ୟ ବି ସେ ହରେଇ ଦେଉଛି। ତାଠୁ ମୋତେ ଡାଇବେଟିସ୍ ହେଲେ ବି ସୁଦ୍ଧା ମୁଁ ଇନ୍ସୁଲିନ୍ ନେଇକି ମୁଁ ଠିକ୍ ସେ ମୋ ସୌନ୍ଦର୍ଯ୍ୟ ବନେଇକି ମୁଁ ରଖିପାରିଛି, କିନ୍ତୁ ସିଏ କେମୋଥେରାପି ନେଇସାରିଲା ପରେ ତାର ସୌନ୍ଦର୍ଯ୍ୟଟା ହ୍ରାସ ହେଇଯାଉଛି।
ଯେଉଁ ଝିଅମାନେ ଏବେ ଆପଣଙ୍କୁ ଦେଖୁଥିବେ ବା ଯାହାର ଲମ୍ବା କେଶ, କ'ଣ କହିବେ ନା?
ସେମାନଙ୍କୁ ମୁଁ ବି ଏତିକି କହିବି, ସେମାନେ ବି କେଶକୁ ସଜେଇକି ରଖିଛନ୍ତି, ନିଜକୁ ବହୁତ ସୁନ୍ଦର ଭାବରେ ପାର୍ଲର ଯାଉଛନ୍ତି, ନିଜେ ସଜେଇ ହେଉଛନ୍ତି। ତେଣୁ ମୁଁ ବି ସେମାନଙ୍କୁ ଏତିକି କହୁଛି, ସେମାନେ ବି ଯଦି ତାଙ୍କ ନିଜ ଇଚ୍ଛା ଅନୁସାରେ ଯଦି ଏମିତି କେଶ ଦାନ କରନ୍ତେ, ତାହେଲେ ସମାଜ ପ୍ରତି ଗୋଟେ ବହୁତ ଭଲ ହୁଅନ୍ତା।
ଇନିସିଏଟ୍ଟା ନେଇଥିଲୁ ଆକ୍ଚୁଆଲି ରାଜେଶ୍ୱରୀ ଭୂୟାଁ, ଆପଣ ଜାଣିଥିବେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲେ। ସେ ମୋର ଭଲ ବାନ୍ଧବୀ ଥିଲେ। ଆମେ ଦୁଇ ଜଣ ସାଙ୍ଗରେ ପଢ଼ୁଥିଲୁ। ମୁଁ ତାକୁ ଅତି ସୁନ୍ଦର ଯେତେବେଳେ ସେ ଥିଲା ନା କଲେଜରେ, ମୁଁ ସେତେବେଳେ ସମୟରେ ଦେଖିଛି। ତାପରେ ସେଠି କାମ କଲା, ମୁଭିରେ ବି ତାର ଭଲ ନାଁ ଥିଲା, ଭଲ କାମ କରୁଥିଲା। ତାପରେ ଦେଖିଲୁ କି ହଠାତ୍ କିନା ତାକୁ କ୍ୟାନ୍ସର ହେଲା। କ୍ୟାନ୍ସର ପରେ ତାର ପୁରା ହେୟାର ଲସ୍ ହେଇଯାଇଥିଲା। ଆଉ ଯେଉଁ ବାହାରକୁ ବି ଆସୁଥାଏ, ୱିଗି ଲଗେଇକିନା ବାହାରକୁ ଆସେ। ତ ସେବେଠୁ ଆମେ ଟିକେ ଦେଖିଲୁ ଏବଂ ବହୁତ ଜଣ, ତାପରେ ମୁଁ ଟାଟା ଇନଷ୍ଟିଟ୍ୟୁଟ୍ ଯାଇଥିଲି, ସେଠି ବହୁତ ଜଣ କ୍ୟାନ୍ସର ପେସେଣ୍ଟକୁ ଦେଖିଲି ଯେଉଁମାନଙ୍କର ହେୟାର ଲସ୍ ପୁରା ହେଇଯାଉଛି। କିଛି କ୍ୟାନ୍ସର ଅଛି, ଆପଣଙ୍କ ହେୟାର ଗ୍ରୋଥ୍ ହେବନି କେବେ ବି। ଆଉ କିଛିରେ ଆଫ୍ଟର କେମୋ ଆପଣଙ୍କର ହେୟାର ଗ୍ରୋଥ୍ ହେଇଥାଏ। କିନ୍ତୁ ଯେଉଁମାନଙ୍କର ଜମା ହୁଏନି, ସେଭଳି ସ୍ତ୍ରୀ ଲୋକମାନେ କ'ଣ କରିବେ? ସେମାନଙ୍କ ପାଇଁ ତ ଏଇ ଜର୍ଣ୍ଣିଟା ବହୁତ କଷ୍ଟ। ସେଇଥିପାଇଁ ଆମେ ପ୍ରୟାସ ଆରମ୍ଭ କରିଛୁ। ମୁଁ ଖାଲି ଗୋଟେ କଥା କହିବି, ଯେଉଁ ଝିଅମାନେ, ପ୍ରତ୍ୟେକ ମଣିଷ ଭିତରେ ନା ଭଲ ହୃଦୟଟେ ଅଛି। ପ୍ରତ୍ୟେକ ଝିଅମାନଙ୍କ ପାଖରେ ମୁଁ ଜାଣିଛି ସେମାନେ ଏଇ ଯେଉଁ ଆମର କାର୍ଯ୍ୟକ୍ରମକୁ ବୁଝିପାରୁଛନ୍ତି। କିଛି କିଛି ଝିଅମାନେ ତ ମୁଁ ପଚାରିଛି, ମନା କରନ୍ତି, କାହିଁକିନା ମୁଁ ଦେବିନି ମୋର କେଶ, କାହିଁକିନା ତାଙ୍କ ସେମାନଙ୍କର ଆମେ ମୋର ଭଲ ଦେଖାଯିବନି, ବହୁତ କଷ୍ଟରେ ବଡ଼ ବଡ଼ କରିଛି। କିନ୍ତୁ ଚିନ୍ତା କର, ତୁମେମାନେ ବହୁତ କଷ୍ଟରେ ବଡ଼ କରିଛ, କିନ୍ତୁ ତୁମେ ଯଦି ସେଇ ପରିସ୍ଥିତିକୁ ଥରେ ପଳେଇବ, ଜୀବନର ସବୁ ଜିନିଷ ଏପଟ ସେପଟ ହେଇଯିବ। ତେଣୁ ନିଜକୁ କେବେ କେବେ କ'ଣ ହୁଏ କି ଆମେ ସେଇ ଜାଗାରେ ରଖି ଟିକେ ଯଦି ଦେଖିବୁ, ଆମକୁ ଜିନିଷଟାକୁ ବୁଝିବାଟାକୁ ସହଜ ହେଇଯିବ। ତେଣୁ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ଆମମାନଙ୍କର କେଶ ଆଜି ନାହିଁ କାଲି ବଢ଼ିଯିବ, ସମୟ ଲାଗିବ ଟିକେ, ନିଶ୍ଚିତ ଭାବରେ ବଢ଼ିଯିବ। ତେଣୁ ଆମେ ଚେଷ୍ଟା କରିବୁ ଯଦି ଆମର କିଛି ଗୋଟେ ଜିନିଷ ଦେଲା ପରେ ଅନ୍ୟ ଜଣେ ହସି ପାରୁଛି ଆଉ ତାଙ୍କର ଜୀବନର ଗୋଟେ ଜର୍ଣ୍ଣି ବା ରାସ୍ତାଟା ସହଜ ହେଇଯାଉଛି, ଆମେ ନିହାତି କରିବୁ ଆଉ ସମସ୍ତେ ପାରିବା। ବହୁତ ସହଜ ଜିନିଷଟି, କାହିଁକିନା ଏଥିରେ ବହୁତ ପଇସା ବେଶୀ ଅଧିକ ଖର୍ଚ୍ଚ ହେଉନି ଆଉ ପୁଅମାନଙ୍କୁ କରିବା କଷ୍ଟ। ତେଣୁ ଯେହେତୁ ଆମେ ଝିଅମାନେ ଏ ଜିନିଷ କରିପାରିବୁ, ତେଣୁ ଆମେ କରିବୁ। ମୁଁ ଆମର ସମସ୍ତ ଯେଉଁମାନେ ଅଛନ୍ତି ୟଙ୍ଗ ଭଲେଣ୍ଟିୟର୍ସ ମାନେ, ସମସ୍ତଙ୍କୁ କହିବି, ୟଙ୍ଗ ଝିଅମାନେ ଯେଉଁମାନଙ୍କ ହେୟାର ଗ୍ରୋଥ୍ ଭଲ ହେଉଛି, ସେମାନେ ଡୋନେସନ୍ କରନ୍ତୁ, ଭଲ ଲାଗିବ, କରିସାରିଲା ପରେ ସାଟିସ୍ଫ୍ୟାକ୍ସନ୍ ଲାଗିବ।
କାହିଁକି ନା ଯେଉଁ କ୍ୟାନ୍ସର ପେସେଣ୍ଟ ଥାଆନ୍ତି, ସେମାନଙ୍କ କେମୋ ପରେ ସେମାନଙ୍କ ଆଉ ଚୁଟି ଉଠେନି। ଆମେ ଚୁଟି ଦେଲା ପରେ ଆମ ଚୁଟି ଉଠିଯିବ, ହେଲେ ତାଙ୍କର ଉଠେନି। ସେଇଥିପାଇଁ ମୁଁ ଚୁଟି ଦେବାକୁ ଚାହିଁଲି।
ଲାଷ୍ଟ ଟାଇମ୍ ଯେତେବେଳେ ଦେଇଥିଲ 2 ବର୍ଷ ପୂର୍ବରୁ, ତ କ'ଣ ରିଆକ୍ସନ୍, କମେଣ୍ଟ, କମ୍ପ୍ଲିମେଣ୍ଟ କ'ଣ କ'ଣ ଆସିଥିଲା? ପୁଣି ଇନ୍ସପାୟାର କି ନାଇଁ ଦେବା?
କେହି ଏମିତି କହିନଥିଲେ, କାହିଁକିନା ସେତେବେଳକୁ ସ୍କୁଲ ଖୋଲିନଥିଲା, ଆମର ଲକଡାଉନ୍ ଚାଲିଥିଲା, ତ ସେଇଥିପାଇଁ ଏମିତି କେହି କହିନଥିଲେ।
ତ ଏତେ ଇନ୍ସପିରେସନ୍ କେଉଁଠୁ ଆସେ?
ଏତେ ଇନ୍ସପିରେସନ୍ ମୋ ମାମା ହିଁ ଦେଇଛନ୍ତି। ସିଏ ମାନେ ଫୋନ୍ ଦେଖୁ ଦେଖୁ ଆସିଲା ତାଙ୍କର ମନରେ, ତ ସେ ମୋତେ କହିଲେ। ତାପରେ ମୁଁ ଭାବିଲି କି ନା, ଏଇଟା ଗୋଟେ କରିବା ବହୁତ ଭଲ କାମ। ସେଇଥିପାଇଁ ମୁଁ ବି ଚାହିଁଲି, ମୁଁ ବି କରିବି।
ତମକୁ ଯେଉଁ ଛୁଆମାନେ, ଯେଉଁ ଝିଅମାନେ, ବଡ଼ ଲୋକମାନେ ଦେଖୁଛନ୍ତି, କ'ଣ କହିବ ତାଙ୍କୁ ଡୋନେଟ୍ ପାଇଁ?
ଯେଉଁମାନେ ବି ଦେଖୁଛନ୍ତି, ତ ଆପଣ ପାର୍ଲରରେ ଆପଣଙ୍କ ଚୁଟି ନ ଦେଇକି ଏଇଠି ଆସିକି କ୍ୟାନ୍ସର ପେସେଣ୍ଟକୁ ଡୋନେଟ୍ କରିଦିଅନ୍ତୁ। କାହିଁକିନା ଯଦି ଆପଣ ପାର୍ଲରରେ ସେତିକି ଚୁଟି ଦେଉଛନ୍ତି, ତାଠୁ ଭଲ ଗୋଟେ କ୍ୟାନ୍ସର ପେସେଣ୍ଟର ମୁଣ୍ଡରେ ଲାଗିଯାଉ, ତାକି ସେ ଖୁସିରେ ରହିପାରିବେ।